ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ଆପଣ ମୋ ମୁଖମଣ୍ଡଳରୁ ସେ କଥା ଜାଣିପାରୁଥିବେ, ମୁଁ ଏତେ ଖୁସି।
ବରିଷ୍ଠ ତୁଙ୍ଗ ନେତାଙ୍କୁ ମାତ ଦେଇ ଆପଣ ଆସିଛନ୍ତି, ନିର୍ବାଚିତ ହୋଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନିଜେ ଦଳ ସୁପ୍ରିମୋ ଯିଏ ଆପଣଙ୍କୁ ଆସ୍ଥା ପ୍ରକଟ କରିଛନ୍ତି।
ନିର୍ବାଚନର ପ୍ରଥମ ଦିନରୁ ଏକଥା ଜଣାଥିଲା ଯେ ନିଶ୍ଚିତ ଭାବରେ ମୋର ବିଜୟ ଘଟିବ। ନବୀନ ବାବୁଙ୍କର ଯେଉଁ ମନୋନୀତ ପ୍ରାର୍ଥୀ ଭାବରେ ସେ କ୍ଷେତ୍ରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀର ବିଜୟ ନିଶ୍ଚିତ ଭାବରେ ଘଟିବ। କାରଣ ସେଠି ବିଜୁ ଜନତା ଦଳ ପ୍ରତି ଗତ 10 ବର୍ଷ ଧରିକିରି ସେ ଅଞ୍ଚଳବାସୀ, ସେ ଅଞ୍ଚଳରେ ଥିବା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଯେଉଁଭଳି ଭାବରେ ଉତ୍ସର୍ଗୀକୃତ ଭାବରେ କାମ କରି ଆସିଛନ୍ତି, ସେଥିରେ ହାରିବାର ଚିନ୍ତା ଆଦୌ ନଥିଲା। ସେଥିରେ ଯେତେ ହେଭିୱେଟ୍ ନେତା ହୁଅନ୍ତୁ ବା ଯାହା ହୁଅନ୍ତୁ, ନବୀନ ବାବୁଙ୍କ ବିପକ୍ଷରେ ରହିଲେ ନିଶ୍ଚିତ ଭାବରେ ଯେ ସେ ପରାଜୟ ସ୍ୱୀକାର କରିବେ, ଏଇଟା ମୁଁ ଭଲ ଭାବରେ ଜାଣିଥିଲି।
50% ନୂଆ ମୁହଁକୁ ସ୍ଥାନ ଦିଆଯିବ ଏବଂ ଆପଣଙ୍କୁ ସ୍ଥାନ ଦିଆଯାଇଛି। କେଉଁ ବିଭାଗ ହେଲେ ଆପଣ ଟିକେ ଖୁସି ହେବେ? କେଉଁ ବିଭାଗ ପ୍ରତି ଆଶାବାଦୀ?
ସେ କଥା ମୁଁ କହିପାରିବିନି। ମୁଁ ବାରମ୍ବାର କହିଛି ଯେ it is the discretion of the Chief Minister only, that can't be judged.
29 ତାରିଖରେ ଶପଥ ପାଠ ହେବ।
ହଁ।
କେତେ ଉତ୍ସାହିତ?
ଆସନ୍ତାକାଲି। ଅତ୍ୟନ୍ତ ଉତ୍ସାହିତ।
ଗୋଟେ ପୁରସ୍କାର ମିଳିଲା କି ଦାମବାବୁଙ୍କ ଭଳି ବରିଷ୍ଠ ନେତାଙ୍କୁ ପରାଜୟ କରିବାର ଗୋଟେ ପୁରସ୍କାର ମିଳିଲା?
ସେ କଥା ବି କହିହେବନି। ସେଇଟା ପୁରସ୍କାର ଆପଣ ଭାବୁଥାଇ ପାରନ୍ତି ପୁରସ୍କାର, କିନ୍ତୁ ମୁଁ ଭାବୁଛି ମୋର ନେତା ସିଏ ଭାବୁଛନ୍ତି ଯେ ଯେଉଁମାନେ ଆସିଛନ୍ତି ଏ ଯେଉଁ ଲୋକମାନଙ୍କୁ ହରେଇକିରି ବା ଯେଉଁମାନଙ୍କ ଉପରେ ତାଙ୍କର ଭରସା ଅଛି, ସେ ଚାହୁଁଛନ୍ତି ଯେ ଆମମାନଙ୍କଠୁ ଆହୁରି କିଛି ଅଧିକ ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ କିଛି କରେଇବା ପାଇଁ। ସେଥିପାଇଁ ହୁଏତ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ପୁରସ୍କାର କେବଳ ନୁହେଁ, ଏଇଟା ପୁରସ୍କାର ବୋଲି ଭାବିବା ବି ଠିକ୍ ନୁହେଁ। ଏଇଟା ଉତ୍ତରଦାୟିତ୍ୱ। ଏ ଉତ୍ତରଦାୟିତ୍ୱକୁ ନେଇକରି ଆଗକୁ ବଢ଼ିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ବିଭିନ୍ନ ଯେଉଁମାନଙ୍କ କଲ୍ ଆସିଲା, ସମସ୍ତେ ଖୁସି। କିଛି କିଛି ବିଭାଗ ପ୍ରତି ତାଙ୍କର ଗୋଟେ ଆଶା ରହିଛି। ଆପଣ କେଉଁ ବିଭାଗ ହେଲେ ଆପଣ ଟିକେ ଅଧିକ
ନାଇଁ, ମୋର ସେମିତି କୌଣସି ବିଭାଗ ପ୍ରତି ଆସକ୍ତି ନାହିଁ। ଯେକୌଣସି ବିଭାଗ ହେଇପାରେ, କାରଣ ଗତ 35 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସହିତ ଆମେ ଲୋକଙ୍କର ସମସ୍ୟା ଏବଂ ଏସବୁ ସମ୍ପର୍କରେ ସମ୍ପର୍କିତ ହେଇ ରହିଛୁ। ତେଣୁ ଯେକୌଣସି ବିଭାଗ ଦେଲେ ମଧ୍ୟ ତାକୁ କିଭଳି ଭାବରେ ସୁଚାରୁ ରୂପେ ଏବଂ ଲୋକଙ୍କ ହିତ ପାଇଁ କରେଇବୁ, ସେ କଥା ମୁଁ ନିଶ୍ଚିତ ଭାବରେ ସେଥିପ୍ରତି ଯଥେଷ୍ଟ ସଜାଗ ରହିବି।
ବାଲିକୁଦା ଏରସମା ଲୋକ ଆପଣଙ୍କ ପ୍ରତି ବେଶୀ ଆଶାବାଦୀ। କେଉଁ ଦିଗକୁ ନେଇକି କାମ କରିବେ, ବିଶେଷ କରି ଅଞ୍ଚଳକୁ ଧ୍ୟାନ ଦେବେ ନା ପୁରା ରାଜ୍ୟକୁ ଧ୍ୟାନ ଦେବେ?
ବାଲିକୁଦା ଏରସମାବାସୀ, ଏ ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ତେଣୁ ଏ ଉପାନ୍ତ ଅଞ୍ଚଳରେ ଅନେକ କିଛି ମୌଳିକ ସମସ୍ୟା ରହିଯାଇଛି। ସେ ମୌଳିକ ସମସ୍ୟାର ସମାଧାନ ସର୍ବପ୍ରଥମ କର୍ତ୍ତବ୍ୟ, ଯେଉଁଟାକି ବାଲିକୁଦା ଏରସମାବାସୀଙ୍କର ପ୍ରଥମ ଧ୍ୟେୟ। ସେଇଟା ପରେ ଦ୍ୱିତୀୟ କଥା ଅଛି ଯେ ଏମ୍ପ୍ଲୟମେଣ୍ଟ ମଧ୍ୟ it's a challenge to us, ଆମ ପାଇଁ, ଆମ ମନ୍ତ୍ରିମଣ୍ଡଳ ପାଇଁ, ଆମ ସରକାର ପାଇଁ। ତେଣୁ ସେ ବାବଦରେ ମଧ୍ୟ ଯାହା କିଛି କରାଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ବିଷୟରେ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟରେ ସେଥିପାଇଁ ପଦକ୍ଷେପ ନିଆଯିବ।